ଚାଲ ଆଜି ବନେଇବା ଆଉ ଗୋଟେ ନୂଆ ଡିଶ୍, ବିନ୍ସ ଭଜା ବନେଇବା। ପକାଇବା ତେଲ। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଏବେ ଗରମ ହେଇଗଲାଣି, ଅଳ୍ପ ଜିରା ଦେବା। ଜିରା ପ୍ରାୟ ଫୁଟି ସାରିଲାଣି, କଞ୍ଚା ଲଙ୍କା ପକାଇବା। ପକାଇବା ପିଆଜ। ପିଆଜ ଏବେ କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ ବି ହେଇଗଲାଣି। ଏବେ ମୁଁ ଏଠି ନେଇଛି ଗୋଟେ କଟା ଟମାଟୋ ଆଉ ଟିକିଏ ଅଦା ରସୁଣର ପେଷ୍ଟ, ଗୋଟେ ଅଧା ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଏସବୁକୁ ଭାଜିଦେବା ଭଲ ଭାବରେ। ଏବେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ସବୁ ମିକ୍ସ ହେଇଗଲାଣି। ଏବେ ଆଳୁ ଆଉ ବିନ୍ସକୁ କାଟିକି ରଖିଛି ଧୋଇକି, ଏବେ ଏଥିରେ ଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆକୁ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିବା। 5 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ିକି ଦେଖିବା। ବଢ଼ିଆ ଭାବରେ ସିଝି ବି ଗଲାଣି। ବଢ଼ିଆ ସିଝିଗଲାଣି। ଏବେ ରେଡ଼ି ହେଇଗଲାଣି ଆମର ବିନ୍ ଆଳୁ ଭଜା। ଟିକେ ଚିକେନ୍ ମସଲା ପକାଇବା। ଘାଣ୍ଟିଲା ପରେ ଆମର ରେଡ଼ି ହେଇଗଲା ଏବେ ଗରମା ଗରମ ବିନ୍ ଆଳୁ ଭଜା।